ନେଭି ଡେ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରକାରର ହେଲିକପ୍ଟର ଦେଖିବା ପାଇଁ ମିଳୁଛି, ପାରାଟ୍ରୁପର୍ସ ବି ଅଭ୍ୟାସ କରୁଛନ୍ତି, ବଙ୍କର ବି ପ୍ରସ୍ତୁତ ଅଛି, ମ୍ୟୁଜିକାଲ ବ୍ୟାଣ୍ଡ ବି ରିହର୍ସାଲ କରୁଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ମଧୁସୂଦନ, କେବଳ ଗୋଟେ ଅଭିଜ୍ଞତା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏଇ 4 ଦିନ ଭିତରେ ଯେତେବେଳେ ପୁରୀରେ ଏସବୁ ଜିନିଷ ଆପଣ ଦେଖୁଛନ୍ତି, ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜନ କରାଯାଉଛି, ଆଗକୁ ରାଷ୍ଟ୍ରପତି ମଧ୍ୟ ଆସିବେ, କିନ୍ତୁ ଗୋଟେ କଥା ହେଉଛି ଯେ ପୁରୀବାସୀଙ୍କ ପାଇଁ ପୁରୀବାସୀଙ୍କର ପ୍ରତିକ୍ରିୟା ବଡ଼ ରୋଚକ ରହୁଥିବ ଏ ସମୟରେ। ଯେତେବେଳେ ଆପଣ କାହାର ବି ପ୍ରତିକ୍ରିୟା ନେଉଥିବେ, ଆଲୋଚନା କରୁଥିବେ, ସମସ୍ତେ ବଡ଼ ଉତ୍କଣ୍ଠାର ସହିତ ଦେଖୁଥିବେ, କାରଣ ସେମିତିରେ ବି ସାଧାରଣତଃ ଯୁଦ୍ଧପୋତ ହଉ, ଯୁଦ୍ଧ ବିମାନ ହଉ, ଏସବୁ ପ୍ରତି ଲୋକମାନଙ୍କର ଉତ୍କଣ୍ଠା ଟିକେ ବେଶୀ ରହିଥାଏ।
ଦେଖନ୍ତୁ, 3:30ରୁ 5:30 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ ଅନୁସାରେ ହିଁ ସମସ୍ତ କାର୍ଯ୍ୟକ୍ରମ ଏବଂ ସମସ୍ତ ପ୍ରକାର ପ୍ରାକ୍ଟିସ ସେଇ 3:30 4ଟାରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। କାରଣ ସେଇ ପରିବେଶ ଭିତରେ ହିଁ ପ୍ରାକ୍ଟିସ କରିବା ପାଇଁ ଆମେ ଦେଖିବାକୁ ପାଉଛୁ। ଯେଉଁଭଳି ଭାବେ ସୂର୍ଯ୍ୟକିରଣ ଶୋ ଆପଣ ପୂର୍ବରୁ ଦେଖିଥିଲେ, ଯେଉଁ ସମୟରେ ସୂର୍ଯ୍ୟକିରଣ ଶୋ ହବାର ଟାଇମିଂ ରହିଥିଲା, ସେଇ ସମୟରେ ହିଁ ପ୍ରାକ୍ଟିସ କରାଯାଉଥିଲା ଏବଂ ଏଠି ମଧ୍ୟ ସେଇଭଳି ପରିବେଶ ଠିକ ସନ୍ଧ୍ୟା ପାଖାପାଖି ଅପରାହ୍ନ 4ଟା ସମୟରେ ଦେଖିବାକୁ ମିଳୁଛି। ଆପଣ ଆଇଏନ୍ଏସ୍ ଯୋଉ ଚିଲ୍କା କୁହନ୍ତୁ, ଆଇଏନ୍ଏସ୍ ଗୋମତୀ କୁହନ୍ତୁ, ଆଇଏନ୍ଏସ୍ କରଞ୍ଜ କୁହନ୍ତୁ, INS Kesari, INS Godavari, INS Arihant, INS Satpura, INS Saryu ଏବଂ ତଲୱାର, କଲଭାରୀ, ବିରାଟ, ବିକ୍ରମାଦିତ୍ୟ, ଏସବୁ ବିକ୍ରାନ୍ତ, ଏସବୁ ଜାହାଜ ଗୁଡ଼ିକ ଯଦି ବା କେଉଁ କେଉଁ ଜାହାଜ କ'ଣ ତାହା ଜାଣିବା ମୁସ୍କିଲ। ଏସବୁ ଜାହାଜ ଗୁଡ଼ିକ 25 ଗୋଟି ଜାହାଜ ଆସୁଛି ଏବଂ ଏବେ ବର୍ତ୍ତମାନ ପାଖାପାଖି 10ରୁ 11 ଗୋଟିଏ ଆସୁଛି ଜାହାଜ। ଏବେ ଆପଣ ଦେଖେଇ ପାରୁଥିବେ କିଭଳି ଭାବେ ବନ୍ଦେ ମାତରମ୍ ଏଭଳି କିଛି ସଙ୍ଗୀତ ପରିବେଷଣ କରୁଛନ୍ତି ମ୍ୟୁଜିକାଲ ବ୍ୟାଣ୍ଡ ର ସଦସ୍ୟମାନେ, ନୌ କର୍ମଚାରୀମାନେ, ନୌସେନାର କର୍ମଚାରୀମାନଙ୍କ ଦ୍ୱାରା ଏଭଳି କିଛି ପ୍ରଦର୍ଶନ କରାଯାଉଛି। ଏବଂ ଏଇ ଯୋଉ ରହିଛି କଲଚରାଲ ଷ୍ଟେଜ, ଠିକ ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉ ଜାଗାରେ ବସିବେ ଏବଂ ସେ ସ୍ଥାନର ସମ୍ମୁଖ ଭାଗରେ ହିଁ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ କରାଯିବ। 10ଟି ମ୍ୟୁଜିକକୁ ନେଇକିରି ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ କରାଯାଉଛି ଏବଂ।
ଏସବୁ ପ୍ରକାରର ପ୍ରସ୍ତୁତି ଚାଲିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।